ଜଣ ଲୋକ ଭାଇମାନେ ଆମକୁ ଫୋନ୍ କରନ୍ତି ଯେ ସେମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି ଏବଂ that two stall ଫିଡ଼୍ରେ ଚାଷ କରିବା ପାଇଁ ଚାହୁଁଛନ୍ତି। ତ କଥା ଏଇଆ ହେଉଛି ଯେ ଷ୍ଟଲ୍ ଫିଡ଼୍ରେ ଚାଷ କରିବାକୁ ହେଲେ ମୁଁ କହି ରଖିବାକୁ ଚାହିଁବି, ପ୍ରଥମତଃ ଆପଣଙ୍କ ପାଖରେ ଯଦି ସେଡ଼୍ ଅଛି, ବହୁତ ଜଣ ଚାଷୀ ଭାଇଙ୍କ ପାଖରେ ବ୍ରଏଲର୍ ଫାର୍ମର ସେଡ଼୍ ଅଛି, ସେମାନେ ଚାଷ କରିବାକୁ ଚାହୁଁଛନ୍ତି। ବହୁତ ଜଣ ଚାଷୀ ଭାଇଙ୍କ ପାଖରେ ଗାଈ ସେଡ଼୍ ଅଛି, ସେମାନେ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆମକୁ ସେଡ଼୍ ଯେତିକି ଜରୁରୀ ନୁହେଁ, ଆମକୁ ତାଠୁ ଅଧିକ ଆବଶ୍ୟକ ହେଉଛି ତାଙ୍କର ଖାଦ୍ୟ ପାନୀୟ, ରହିବା, ତାଙ୍କର ମ୍ୟାନେଜମେଣ୍ଟ, ଏସବୁ ଜିନିଷ ବନ୍ଦୋବସ୍ତ କରିବା ଉଚିତ ଷ୍ଟଲ୍ ଫିଡ଼୍ରେ। ତାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ତାଙ୍କର ଖାଦ୍ୟ ପାନୀୟ। ଯେପରିକି ଆମେ କହି ରଖୁ ସବୁବେଳେ ଯେ ଆପଣ ଷ୍ଟଲ୍ ଫିଡ଼୍ ଯେତେବେଳେ କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଥମ ଜରୁରୀ ହେଉଛି ଶୁଖିଲା ଚାରା। ପ୍ରଥମତଃ ଜରୁରୀ ହେଉଛି ଶୁଖିଲା।